ସାର୍ଙ୍କୁ ପଚାରିଲେ, ସାର୍ ଆଉ କୁଆଡ଼େ ଯାଇଥିଲେ କି? ଏ ଯାଇଥିଲି ବଜାରକୁ, ଏ ଆଣିବି ସାବୁନ ଗୁଣ୍ଡ, ଏ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ତ ଏଇସବୁ ଗୀତ ଗାଇବା ଷ୍ଟାଇଲଟାକୁ ବି ଓଡ଼ିଶାରେ ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଆଦର।
ସିନେମା ଆନାଉନ୍ସ ହେଲା, ତାର ପ୍ରୋମୋ ବି ବାଜିଲା, ଆପଣ ସେଥିରେ ଅଭିନୟ କରୁଛନ୍ତି, କଣ କହିବେ?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ। ଆଜି ଗୋଟେ ସିନେମାର ଆନାଉନ୍ସମେଣ୍ଟ ହେଲା, ଯେଉଁଥିରେ ନିତିଆ ସାର୍ଙ୍କୁ ଗୋଟେ ଚରିତ୍ର ମିଳିଛି। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଉ ଏଇଟା ମୋର ଦ୍ୱିତୀୟ ମୁଭି। ଆ ପୂର୍ବରୁ ମୁଁ ଗୋଟେ ସିନେମା ଅଲରେଡ଼ି କରିଛି, ଯେଉଁଟାକି ଗଣେଶ ପୂଜାରେ ରିଲିଜ୍। ତ ଏଇଟା ମୋର ଦ୍ୱିତୀୟ ସିନେମା। ତେବେ ଯାହା ହଉ, ଅମର ଭାଇଙ୍କ ମାର୍ଫତରେ ମୁଁ ଏ ମୁଭିରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି। କାହାଣୀ ମୁଁ ଅଳ୍ପ ଶୁଣିଛି, ତ ମୋତେ ମୋ ଚରିତ୍ର ଶୁଣିଲା ପରେ ମୋ ଭିତରୁ ବି ଗୋଟେ ଆଗ୍ରହ, ଗୋଟେ କଳାକାରର ମନ ଭିତରୁ ବି ଗୋଟେ ଆଗ୍ରହ ତିଆରି ହେଲା, ତ ନିଶ୍ଚିତ ଭାବରେ ମୁଁ ଏଇ ଚରିତ୍ରଟା କରିବାକୁ ବି ଚାହୁଁଛି। ଗୋଟେ ସୁନ୍ଦର ଚରିତ୍ର ଅଛି।
ନେତା ଭଳିଆ ଦେଖାଉଛନ୍ତି।
ନା, ଏଠି ପହଞ୍ଚିଲା ପରେ ଗୋଟେ ସମ୍ବର୍ଦ୍ଧନା କଲେ, ତ ଗାମୁଛାଟି ପଡ଼ିଛି। ତ ମୁଁ ତ ଗାଁର ଲୋକ, ମୋତେ ଗାମୁଛାଟି ପଡ଼ିଲେ ଭାରି ଖୁସି ଲାଗେ।
ନିତ୍ୟାନନ୍ଦ, ଗୋଟେ ଡାଇଲଗ କହିବେ କି, ଯୋଉଟା ଫେମସ୍ ଡାଇଲଗ?
ଏମିତି ତ ବହୁତ କଥା ଆମର ଫେମସ୍ ହେଇଛି, ଯେମିତିକି ପାଟିଣୀ ଖାସି ଓଳା ଘର ରୋଷେଇଆ ଇଜ୍ଜତକୁ ଜଗ, ସେ ଗୋଟେ ଭାଇରାଲ ହେଇଥିଲା। ତାପରେ ତ ଅନେକ କଥା ଭାଇରାଲ ହେଇଛି। ପୁନିଆ ପୁଅ ହେଇଛି, ଟଙ୍କାଟା ଦବ। ତ ଏଇସବୁ କଥା। ତାପରେ ମୋର ତ ଗୀତ ଗାଇବା ଷ୍ଟାଇଲଟା ବେଶୀ ଭାଇରାଲ ନିତିଆ ସାର୍। ଯେମିତିକି ସାର୍ଙ୍କୁ ପଚାରିଲେ, ସାର୍ ଆଉ କୁଆଡ଼େ ଯାଇଥିଲେ କି? ଏ ଯାଇଥିଲି ବଜାରକୁ, ଏ ଆଣିବି ସାବୁନ ଗୁଣ୍ଡ, ଏ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ତ ଏଇସବୁ ଗୀତ ଗାଇବା ଷ୍ଟାଇଲଟାକୁ ବି ଓଡ଼ିଶାରେ ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଆଦର କରୁଛନ୍ତି। ତ ଏଇସବୁ କଥା। ତ ଯାହା ବି ଆମେ କରୁଛୁ ୟୁଟ୍ୟୁବରେ ଲୋକମାନେ ପସନ୍ଦ କରୁଛନ୍ତି। ତ ଆଗାମୀ ଦିନରେ ଗୋଟେ ମୋବାଇଲ ସ୍କ୍ରିନ୍ରୁ ବାହାରି ବଡ଼ ପରଦାରେ ସୁଯୋଗ ମିଳୁଛି, ଗୋଟିଏ ପରେ ଗୋଟିଏ ସିନେମା ଭଗବାନଙ୍କ ଦ୍ୱାରା ମିଳୁଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ସିନେମାଟିରେ ଯାହା ବି ଚରିତ୍ର ଅଛି 100% ଦେବା ପାଇଁ ବା ନିଛକ ଯେମିତି ମୁଁ ଅଭିନୟ କରେ, ତ ନିଶ୍ଚିତ ଭାବରେ ସେମିତି ଅଭିନୟ କରିକି ଆପଣମାନଙ୍କ ବା ଦର୍ଶକମାନଙ୍କ ମନୋରଞ୍ଜନ କରିବାକୁ ଚେଷ୍ଟା କରିବି।